ନୂତନ ଓଡ଼ିଶାର ନିର୍ମାତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ତଥା ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 26ତମ ଶ୍ରାଦ୍ଧ ଦିବସ। ଏହି ସପ୍ତାହରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସକାଳେ ତିଳତର୍ପଣ, ରୋଗୀଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ୟୁନାଇଟେଡ୍ ବିପିୟୁଟି ଛାତ୍ର ସଂଘ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଫରେଷ୍ଟ ପାର୍କ ସମ୍ମୁଖରୁ ବାହାରି ଏୟାରପୋର୍ଟ ପର୍ଯ୍ୟନ୍ତ ଆସିଥିଲା ଶୋଭାଯାତ୍ରା। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ମଶାଲ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଇଞ୍ଜିନିୟରିଂ ଛାତ୍ର ସାମିଲ ହୋଇଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାବଲମ୍ବୀ ହେବାକୁ ଛାତ୍ର ସମାଜ ତଥା ଯୁବପିଢ଼ିଙ୍କୁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ବିଜୁବାବୁଙ୍କର ଯେଉଁ ବୀରତ୍ୱର ଗାଥା ରହିଛି, ତାହାର ସ୍ମୃତିଚାରଣ କରିକି ଆଜି ୟୁନାଇଟେଡ଼ ବିପିୟୁଟି ଆସୋସିଏସନ୍ ତରଫରୁ ଏହି ମଶାଲ ଶୋଭାଯାତ୍ରା ଆୟୋଜନ କରିକି ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ଫରେଷ୍ଟ ପାର୍କକୁ ଆରମ୍ଭ କରି ଆମର ଏୟାରପୋର୍ଟ ବିଜୁ ପଟ୍ଟନାୟକ ମୂର୍ତ୍ତି ଯାଏଁ ଆମେ ଏ ମଶାଲ ଶୋଭାଯାତ୍ରାକୁ ଜାରି ରଖିବୁ।
ଛାତ୍ରଛାତ୍ରୀମାନେ ଜାଣିବା ଦରକାର ବିଜୁବାବୁଙ୍କର ଯେସବୁ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁବାବୁଙ୍କର ଲିଗାସିକୁ କିଭଳି ଆଗକୁ ନେଇପାରିବା, ସେୟା ହିଁ ଛାତ୍ରଛାତ୍ରୀଙ୍କ ଭୂମିକା ରହିବ।